ଯେଉଁମାନେ ବି ଓଡ଼ିଶା ସ୍ପେଶାଲ ଆର୍ମଡ ପୋଲିସ ଆଉ କିମ୍ବା IRB, Indian reserve battalion କିମ୍ବା ଆମର ଫାୟାରମ୍ୟାନ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କ ପାଇଁ ଆଜିର କ୍ଲାସ୍ଟି ବହୁତ ଇମ୍ପୋର୍ଟାଣ୍ଟ ଅଛି। ଆଜି ଆମେ ଦେଖିବା କମ୍ପ୍ୟୁଟରର ବେସିକ୍ ନଲେଜ, ଠିକ୍ ଅଛି? କମ୍ପ୍ୟୁଟରର ଯେଉଁ ବେସିକ୍ କୋଶ୍ଚିନ୍ ଗୁଡ଼ିକ ଆସୁଛି, ଆମେ ତାରି ଉପରେ ଆଜି ଡିସ୍କସନ୍ କରିବା। ତ ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ। ମୁଁ କୋଶ୍ଚିନ୍ ସହିତ ଆପଣଙ୍କୁ ଆନ୍ସର୍ ଏକ୍ସପ୍ଲେନ୍ କରି କହିବି, ତ ସେଇ ହିସାବରେ ଆପଣମାନେ ନୋଟବୁକ୍ଟେ ଧରିକି ମଧ୍ୟ ବସି ପଡ଼ନ୍ତୁ, ଠିକ୍ ଅଛି? ଆଉ ଆପଣମାନଙ୍କୁ ଗୋଟେ କଥା କହି ରଖିବି, ଚ୍ୟାନେଲଟିକୁ ଯେଉଁମାନେ ପ୍ରଥମ କରି ଭିଜିଟ୍ କରିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଭିଡ଼ିଓ ଆଗକୁ ପାଇବା ପାଇଁ। ଯଦି ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଏ ଭିଡ଼ିଓଟିକୁ ନିଶ୍ଚିନ୍ତ ରୂପେ ଲାଇକ୍ କରିବେ। ଚାଲନ୍ତୁ, ଆଉ ଡେରି ନକରି ଆମେ ଆଜିର କ୍ଲାସ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ, ଆମର ପ୍ରଥମ କୋଶ୍ଚିନ୍ରେ କ'ଣ ରହିଛି ନା, ପ୍ରଥମ କୋଶ୍ଚିନ୍ ଆମର ରହିଛି, "What was the time period of the first generation of computer?" ଠିକ୍ ଅଛି, ଆମର ଯେଉଁ ଫାର୍ଷ୍ଟ ଜେନେରେସନ୍ ଅଫ୍ କମ୍ପ୍ୟୁଟରର ଟାଇମ୍ ପିରିୟଡ଼ କେତେରୁ କେତେ ମସିହା ଥିଲା? ଠିକ୍ ଅଛି, ଆମେ ଦେଖିବା 1946ରୁ 1959 ୟାର ସଠିକ୍ ଆନ୍ସର୍। ମନେ ରଖିଲେ ସମସ୍ତେ, ଫାର୍ଷ୍ଟ ଜେନେରେସନ୍ ଆମର କେବେ ନା 1946ରୁ 1959, ଠିକ୍ ଅଛି। ଏବେ ଯିବା ନେକ୍ସଟ କୋଶ୍ଚିନ୍ କି। ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଲା ନା, ନେକ୍ସଟ କୋଶ୍ଚିନ୍ ଆମର ରହିଲା, "What was the time period of the second generation of computer?" ଆଚ୍ଛା, ସେ କ'ଣ କହିଲା ନା second generation of computer time period କେତେ ଥିଲା? ଠିକ୍ ଅଛି, ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସର୍ଟି ଆମର କ'ଣ ହେଇଯିବ ନା 1959ରୁ 1965, ଠିକ୍ ଅଛି। ମୁଁ ଆପଣଙ୍କୁ ଗୋଟିଏ କଥା ଏକ୍ସପ୍ଲେନ୍ କରିଦେଉଛି, 1 ନମ୍ବର କୋଶ୍ଚିନ୍ଟା ବି ମୁଁ ଏକ୍ସପ୍ଲେନ୍ କରିଦେଉଛି ଟିକେ। ଦେଖନ୍ତୁ, ଆମର ଏଇ ଯେଉଁ କମ୍ପ୍ୟୁଟର ଗୁଡ଼ିକ, ଠିକ୍ ଅଛି, ଏଇ ଯେଉଁ 1946ରୁ 1959 ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ଗୁଡ଼ିକ ଥିଲା, ସେଗୁଡ଼ା ସବୁ ମାନେ ସେ କମ୍ପ୍ୟୁଟରର କେମିତି ଡେଭଲପମେଣ୍ଟ ଥିଲା ନା ଡେଭଲପମେଣ୍ଟ ଥିଲା ୟୁଜିଂ ଭ୍ୟାକୁମ୍ ଟ୍ୟୁବ୍ ଅର୍ କ'ଣ ନା ଥର୍ମିଓନିକ୍ ଭ୍ୟାଲୁ ମେସିନ୍, ଠିକ୍ ଅଛି। କ'ଣ ରହିଲା ନା ଆମର ରହିବ କ'ଣ ନା ଭ୍ୟାକୁମ୍ ଟ୍ୟୁବ୍ ସେଟା ଥିଲା, ଠିକ୍ ଅଛି। ସେ ଯେଉଁ କମ୍ପ୍ୟୁଟର ଗୁଡ଼ା ଆମର ଡେଭଲପମେଣ୍ଟ ହେଇଥିଲା, ସେଟା ଭ୍ୟାକୁମ୍ ଟ୍ୟୁବ୍ରେ ହେଉଥିଲା। ଆଉ କେଉଁଥିରେ ହେଉଥିଲା ନା ଥର୍ମିଓନିକ୍ ଭାଲ୍ଭ ମେସିନ୍ରେ, ଠିକ୍ ଅଛି। ଜାଣିପାରିଲେ? କ୍ଲିୟର ହେଇଗଲେ। ଏବେ ସେକେଣ୍ଡ ନମ୍ବର କୋଶ୍ଚିନ୍ ଆନ୍ସର ବି ଆମେ ଜାଣିଲେ କେତେ ନା 1959ରୁ 1965, ଠିକ୍ ଅଛି। ତ ଏଇ ସେକେଣ୍ଡ ଜେନେରେସନ୍ରେ ଆମର ଯେଉଁ କମ୍ପ୍ୟୁଟର ଗୁଡ଼ିକ ଥିଲା, ତ ସେଗୁଡ଼ା କ'ଣ ଥିଲା ନା ଟ୍ରାଞ୍ଜିଷ୍ଟର ଥିଲେ ସେତେବେଳେ, ଠିକ୍ ଅଛି। ସେକେଣ୍ଡ ଜେନେରେସନ୍ରେ ଯେଉଁ କମ୍ପ୍ୟୁଟର ଗୁଡ଼ିକ ଥିଲା ଆମର କ'ଣ ଥିଲେ ନା ଟ୍ରାଞ୍ଜିଷ୍ଟର ସେଗୁଡ଼ା ସବୁ ଥିଲେ। ୱେୟାର ସେଗୁଡ଼ା ସବୁ କ'ଣ ଥିଲେ ନା ମୋର୍ ଆଫୋର୍ଡେବଲ୍ ଥିଲେ। ତାପରେ କ'ଣ ଥିଲେ ନା ଲିମିଟେଡ଼ ପାୱାର ଥିଲା, ଠିକ୍ ଅଛି। ଲିମିଟେଡ଼ ପାୱାର ଥିଲା ଆଉ ମୋର୍ କମ୍ପ୍ରେସ୍ଡ ଥିଲା, ଠିକ୍ ଅଛି। ସାଇଜ୍ରେ ମୋଷ୍ଟ କମ୍ପ୍ରେସ୍ ଥିଲା। ତାପରେ କ'ଣ ନା ମୋର୍ ଷ୍ଟେବୁଲ୍ ଥିଲା ଆଉ ଡ୍ୟୁରେବଲ୍ ବି ଥିଲା, ଠିକ୍ ଅଛି। ଫାର୍ଷ୍ଟ ଜେନେରେସନ୍ ଇଏଟେ କ'ଣ ନା ଡେଭଲପମେଣ୍ଟ ରହିଲା। ନେକ୍ସଟ ଯିବା ଆମେ, ନେକ୍ସଟ କ୍ୱେଶ୍ଚିନ୍ କି ଏବେ ଯିବା। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା "What was the time period of the third generation computers?" ଆଚ୍ଛା, ସେ କ'ଣ କହିଲା ନା ଥାର୍ଡ ଜେନେରେସନ୍ ଅଫ୍ କମ୍ପ୍ୟୁଟର୍ସର ଟାଇମ୍ ପିରିୟଡ଼ କେତେ ରହିଲା? ଠିକ୍ ଅଛି, ମନେ ରଖନ୍ତୁ ଏଇ ତିନିଟା କମ୍ପ୍ୟୁଟରର ମେନ୍ ବେସିକ୍ ଜିନିଷ, ଠିକ୍ ଅଛି। ଏଇଟା ବହୁତ ହାର୍ଡ଼ କୋଶ୍ଚିନ୍ ନୁହଁ କି ବହୁତ ଲୋ କୋଶ୍ଚିନ୍ ନୁହଁ, ଜଷ୍ଟ ମଡରେଟ୍ ଟାଇପ୍ର କୋଶ୍ଚିନ୍ ଆସିବ। ଡରିବାର କିଛି ନାହିଁ। ଆପଣମାନେ ସମସ୍ତେ ମଡରେଟ୍ ଆଉ ଲୋ ଲେଭେଲର କୋଶ୍ଚିନ୍ ଟିକେ ପ୍ରିପେୟାର କରନ୍ତୁ, ଠିକ୍ ଅଛି। ଯେହେତୁ ସିଏ ଫିଜିକାଲରେ ସେଭେନ୍ ଟାଇମ୍ ପିଲାଙ୍କୁ ନେବ, ତ ରିଟିନ୍କୁ ତାକୁ ଟିକେ ଇଜି କରିବାକୁ ପଡ଼ିବ। ନହେଲେ ପୂର୍ବ ଥରକ ଭଳିଆ କ'ଣ ହେବ ନା ଯେମିତି ଫିଜିକାଲ ସମସ୍ତେ କଟିଯାଇଥିଲେ, ଆପଣମାନେ ସମସ୍ତେ ଜାଣିଥିବେ ଫାୟାରମ୍ୟାନ୍ କଥା। ତ ଦେଖନ୍ତୁ, ଏଇଠି କୋଶ୍ଚିନ୍ 3 ନମ୍ବର କୋଶ୍ଚିନ୍କୁ ଆମେ ଆସନ୍ତୁ, ଆମର କ୍ଲାସ୍ରେ ଫୋକସ୍ କରନ୍ତୁ। ଥାର୍ଡ଼ ଜେନେରେସନ୍ ଅଫ୍ କମ୍ପ୍ୟୁଟରରେ କ'ଣ ଆମର ରହିବ ନା 1965ରୁ 1971, ଠିକ୍ ଅଛି। ଦେଖନ୍ତୁ, ଫାର୍ଷ୍ଟ ଜେନେରେସନ୍ କ'ଣ ରହିବ ନା 1946ରୁ 1959, ମନେ ରହିଲା ଟାଇମ୍ ପିରିୟଡ଼। ତାପରେ 1959ରୁ 1965, ଠିକ୍ ଅଛି। କ'ଣ ନା ସେକେଣ୍ଡ ଜେନେରେସନ୍। ଥାର୍ଡ଼ ଜେନେରେସନ୍ ଆମର କ'ଣ ନା 1965ରୁ 1971, ଠିକ୍ ଅଛି। ତ ଏଇ ଯେଉଁ ଥାର୍ଡ଼ ଜେନେରେସନ୍ରେ କମ୍ପ୍ୟୁଟର ଥିଲେ, ସେଗୁଡ଼ା ବି କେମିତି ଥିବ ମୁଁ କହୁଛି, ଠିକ୍ ଅଛି। ଥାର୍ଡ଼ ଜେନେରେସନ୍ରେ କମ୍ପ୍ୟୁଟରରେ ଆମର କ'ଣ ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ଥିଲେ, ଠିକ୍ ଅଛି। ଯେଉଁଟାକୁ ଆମେ କ'ଣ କହୁଛେ ନା ICS, ଠିକ୍ ଅଛି। ଏଇଟା ଥିଲେ, ଠିକ୍ ଅଛି, ଜାଣିପାରିଲେ ସମସ୍ତେ? ଏରା କ'ଣ ନା ଟ୍ରାଞ୍ଜିଷ୍ଟର ଯେଉଁଗୁଡ଼ା ଆମର ଯେଉଁ ସେକେଣ୍ଡ ଜେନେରେସନ୍ ଯେଉଁ ଟ୍ରାଞ୍ଜିଷ୍ଟର ୟୁଜ୍ ହେଉଥିଲା, ଏଇ ଟ୍ରାଞ୍ଜିଷ୍ଟର ଜାଗାରେ ଏଗୁଡ଼ା କ'ଣ ହେଲା ନା ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ହେଇଗଲା, ଠିକ୍ ଅଛି। କମ୍ପ୍ୟୁଟରରେ ଜଷ୍ଟ ଏତିକି ହିଁ ଚେଞ୍ଜେସ୍ ଆସିଲା। ଏବେ ଯିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ ଆମର କ'ଣ ରହିଲା ନା "Vacuum tubes were introduced in dash generation." ନା "Vacuum tubes were introduced in dash generation." ତ ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ ଟିକେ ପୂର୍ବରୁ କହିଥିଲି କ'ଣ ନା ଫାର୍ଷ୍ଟ ଜେନେରେସନ୍ ଆମର ଭ୍ୟାକୁମ୍ ଟ୍ୟୁବ୍ସ ଆଉ କ'ଣ ନା ଥର୍ମିଓନିକ୍ ଭାଲ୍ଭ ମେସିନ୍ ଯେଉଁଗୁଡ଼ା, ସେଗୁଡ଼ା ସବୁ ଆମର କେଉଁଥିରେ, କେଉଁ କମ୍ପ୍ୟୁଟରରେ ୟୁଜ୍ ହେଉଥିଲା ନା 1946ରୁ 1959 ପିରିୟଡ଼ରେ ଯେଉଁ ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟର ୟୁଜ୍ ହେଉଥିଲା। ତ ଏଇଟା କ'ଣ ହେବ ଆନ୍ସର୍ଟି? ସଠିକ୍ ଆନ୍ସର୍ଟି ୟାର ହେଇଯିବ ଫାର୍ଷ୍ଟ ଜେନେରେସନ୍, ଜାଣିପାରିଲେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା ନା "IBM 7090 was developed in dash generation of computer." ଆଚ୍ଛା, ଏଇ ଯେଉଁ IBM 70990ଟା ଆମର କେବେ ଡେଭଲପମେଣ୍ଟ ହେଇଥିଲା? ଠିକ୍ ଅଛି, ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସରଟି କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ସେକେଣ୍ଡ ଜେନେରେସନ୍। ଠିକ୍ ଅଛି, ସେକେଣ୍ଡ ଜେନେରେସନ୍ରେ ଏଇଟା କ'ଣ ହେଇଥିଲା ନା ଡେଭଲପମେଣ୍ଟ ହେଇଥିଲା। ତାପରେ କ'ଣ ନା ଏଇଟା ଆମର ଦେଖନ୍ତୁ, ଏଇଟା ଆମର କେଉଁଠୁ ଆଇଲା ନା IBM। ଠିକ୍ ଅଛି, IBM 709ରୁ ଏଇଟା କନଭର୍ଟ କରାହେଲା କେତେ ନା 7090କୁ କନଭର୍ଟ କରାହେଲା। ଠିକ୍ ଅଛି, ତାପରେ କ'ଣ ନା ୟାର ଯେଉଁ ଫାଷ୍ଟ ଇନଷ୍ଟଲେସନ୍ ହେଇଥିଲା, ଠିକ୍ ଅଛି, ମନେ ରଖନ୍ତୁ, ଫାଷ୍ଟ ଇନଷ୍ଟଲ୍ ଯେଉଁଟା ହୁଏ ଆମର, ଫାଷ୍ଟ ଇନଷ୍ଟଲେସନ୍ ଆର କେବେ ହେଇଥିଲା ନା ଡିସେମ୍ବର, ଠିକ୍ ଅଛି, 1959ରେ ଏଇଟା କ'ଣ ହେଇଥିଲା ନା ଫାଷ୍ଟ ଇନଷ୍ଟଲେସନ୍ ହୋଇଥିଲା। ଜାଣିପାରିଲେ ସମସ୍ତେ? କ୍ଲିଅର ହେଇଗଲେ? ମୁଁ ଯାହା କହୁଛି ଆପଣମାନେ ନୋଟ୍ରେ ଟିକେ ଲେଖିବାକୁ ଚେଷ୍ଟା କରନ୍ତୁ, ଠିକ୍ ଅଛି, ନହେଲେ ଭୁଲିଯିବେ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? The major talking point of the fifth generation computers are। ଆଚ୍ଛା, ସିଏ କ'ଣ କହିଲା ନା ଫିଫ୍ଥ ଜେନେରେସନ୍ର କମ୍ପ୍ୟୁଟରର ମେଜର ଟକିଂ କ'ଣ ୟା ଭିତରୁ, ଠିକ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁଟା ହେବ? ଆଚ୍ଛା, ଠିକ୍ ଅଛି, ଆମେ ଦେଖିବା। ମୁଁ ଆପଣଙ୍କୁ କ୍ଲିୟର କହିଦେଉଛି ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର କ'ଣ। ଠିକ୍ ଅଛି, ଆମର ଯେଉଁ FGCS, ଆମେ ଯାହାକୁ ଜାଣିଛେ କ'ଣ ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ସିଷ୍ଟମ୍। ଠିକ୍ ଅଛି, FGCS। ଯଦି ପରୀକ୍ଷାରେ ଏମିତି କୋଶ୍ଚିନ୍ ଆସେ, FGCSର ଫୁଲ୍ ଫର୍ମ କ'ଣ, ତାହେଲେ କ'ଣ ଲେଖିବେ ନା ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ସିଷ୍ଟମ୍। ଠିକ୍ ଅଛି, ତ ତାର ସବୁ ୟୁଜ୍ କ'ଣ କ'ଣ ଥିଲା ମୁଁ ଆପଣଙ୍କୁ କହିଦେଉଛି। ତାର ୟୁଜ୍ ଥିଲା ଆମର କ'ଣ ନା ଥିଲା ଗୋଟେ VLSI ଆର୍କିଟେକ୍ଚରରେ ସେଇଟା ହେଇଥିଲା। ଠିକ୍ ଅଛି, ଏଠି VLSI ହେବନି, ଠିକ୍ ଅଛି, ମନେ ରଖିଲେ ଏଇଟା ହେବନି, ମୁଁ କହିଲି ବୋଲି ଏଇଟା ହେବନି। ଦେଖନ୍ତୁ, ଏଇଟା କ'ଣ ମୁଁ କ'ଣ କହିଲି ଦେଖନ୍ତୁ ଟିକେ, VLSI ଆର୍କିଟେକ୍ଚରକୁ ଡେଭଲପମେଣ୍ଟ କରିଥିଲା। ଠିକ୍ ଅଛି, ଏଠି କିନ୍ତୁ ଅପସନ୍ରେ କ'ଣ ଦେଇଛି ନା VLSI ଖାଲି ଦେଇଦେଇଛି। ଠିକ୍ ଅଛି, ତାପରେ କ'ଣ ହେବ ତାର ନା ତାର ହେବ ପାରାଲେଲ୍ ପ୍ରୋସେସିଂ ହେବ। ଠିକ୍ ଅଛି, ଏଇ ଯେଉଁ କମ୍ପ୍ୟୁଟରରେ ଆମର ଫିଫ୍ଥ ଜେନେରେସନ୍ କମ୍ପ୍ୟୁଟର ସିଷ୍ଟମରେ ପାରାଲେଲ୍ ପ୍ରୋସେସିଂ ହେଉଥିଲା। ତାପରେ କ'ଣ ଟିକେ ଡେଭଲପମେଣ୍ଟ ହେଲା ନା ତ ଡାଟା ଫ୍ଲୋ କଣ୍ଟ୍ରୋଲ ହେଲା। ତାପରେ କ'ଣ ହେଲା ଲଜିକ୍ ପ୍ରୋଗ୍ରାମିଂ ହେଲା। ତାପରେ କ'ଣ ହେଲା ନା ଆମର ହେଲା ରିଲେସନ୍ ଡାଟାବେସ୍। ଠିକ୍ ଅଛି, ରିଲେସନ୍ ଡାଟାବେସ୍ ଯେଉଁଟା। ତାପରେ କ'ଣ ଆସିଲା ନା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଯେଉଁଟାକୁ ଆମେ AI ଭାବରେ ଏବେ ଜାଣିଛେ। ଠିକ୍ ଅଛି, ସେଇଟା ବି ଡେଭଲପମେଣ୍ଟ ହେଲା। ତାପରେ କ'ଣ ହେଲା ନା ପାଟର୍ନ ପ୍ରୋସେସିଂ ବି ୟା ଦେହରେ ହେଲା। ତ ଅପସନ୍ ଭିତରୁ ୟା ଦେହରେ କରେକ୍ଟ କେଉଁଠି ହେଇଯିବ ନା ସମସ୍ତେ ଜାଣିସାରିବେନି, AI। ଠିକ୍ ଅଛି, ଯେଉଁଟାକୁ ଆମେ ୟୁଜ୍ କରୁଛେ କ'ଣ ଏବେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ChatGPT ହଉ କିମ୍ବା ଯେକୌଣସି AI ଗୋଟେ ହଉ। ଠିକ୍ ଅଛି, ଜାଣିପାରିଲେ ସମସ୍ତେ? କ୍ଲିଅର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା, ଇନ୍ which generation, କ'ଣ ଦେଲା ନା in which generation of computers microprocessors was introduced? ଆଚ୍ଛା, କେଉଁ ଜେନେରେସନରେ ଆମର କମ୍ପ୍ୟୁଟରର ମାଇକ୍ରୋ ପ୍ରୋସେସର୍ସ କ'ଣ ହେଲା ନା ଇଣ୍ଟ୍ରୋଡ୍ୟୁସ୍ଡ ହେଲା? ତ ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଆନ୍ସରଟି କହିବାକୁ ଚାହୁଁଛି। ଆନ୍ସରଟି କ'ଣ ହେଇଯିବ ନା ଫୋର୍ଥ ଜେନେରେସନ୍। ସମସ୍ତେ ମନେ ରଖନ୍ତୁ, ଆନ୍ସରଟି କ'ଣ ହେଇଯିବ ନା ଫୋର୍ଥ ଜେନେରେସନ୍। ଠିକ୍ ଅଛି, ଏଥିରେ କ'ଣ ହେଉଥିଲା ନା ଥାଉଜେଣ୍ଡ ଅଫ୍, ଠିକ୍ ଅଛି, ଥାଉଜେଣ୍ଡ ଅଫ୍ ଇଣ୍ଟିଗ୍ରେଟେଡ୍ ସର୍କିଟ୍ସ ଯେଉଁଟା ଆଇସିଟା, ଠିକ୍ ଅଛି, integrated circuits were built into one single silicon chip। ଆଚ୍ଛା, ଠିକ୍ ଅଛି, ମନେ ରଖିଲେ କ'ଣ ନା ୱାନ୍ ସିଙ୍ଗିଲ୍ ସିଲିକନ୍ ଚିପ୍ରେ କ'ଣ ନା 1000ର ଇଣ୍ଟିଗ୍ରେଟେଡ୍ ସର୍କିଟ୍ ମାନେ ସର୍କିଟ୍କୁ କ'ଣ ନା ବିଲ୍ଡ କରିବାର କାପାସିଟି ଥିଲା। ଜାଣିପାରିଲେ? କ୍ଲିଅର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଲା ନା UNIVAC stands for, UNIVAC stands for dash। ତ ୟାର ଫୁଲ୍ ଫର୍ମ କ'ଣ? ସମସ୍ତଙ୍କ ପାଇଁ ଏ କୋଶ୍ଚିନ୍ଟି ରହିଲା। ଠିକ୍ ଅଛି, ସମସ୍ତେ ଏଇ କୋଶ୍ଚିନ୍ ଆନ୍ସରଟିକୁ ମୋତେ ତଳେ କମେଣ୍ଟ ବକ୍ସରେ ଜଣାଇବାକୁ ଚେଷ୍ଟା କରିବେ। ଠିକ୍ ଅଛି, ଆଉ ମୁଁ ଆପଣମାନଙ୍କୁ କହିଦେଉଛି, ଏଇଟା ହେଲା ଗୋଟେ ଏମିତିକା କମ୍ପ୍ୟୁଟର, ଠିକ୍ ଅଛି, ଯେଉଁ କମ୍ପ୍ୟୁଟରଟା କ'ଣ ନା ୱାନ୍ ଅଫ୍ the ଇୟରଲିଏଷ୍ଟ, ଠିକ୍ ଅଛି, କ'ଣ ନା ୱାନ୍ ଅଫ୍ the ଇୟରଲିଏଷ୍ଟ, ଠିକ୍ ଅଛି, one of the earliest commercial computer। ଠିକ୍ ଅଛି, one of the earliest commercial computer। ତ ୟାର ଆନ୍ସରଟି ମୋତେ ସମସ୍ତେ କମେଣ୍ଟରେ ଜଣାଇବେ। ଠିକ୍ ଅଛି, ଯାହାର କମେଣ୍ଟ ଠିକ୍ ଆସିବ ତା କମେଣ୍ଟକୁ ମୁଁ ପିନ୍ କରିଦେବି। ଠିକ୍ ଅଛି, ଏବେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଲା ନା in which generation of computers integrated circuits did come into existence? ଆଚ୍ଛା, ସମସ୍ତେ ଗୋଟେ ଜିନିଷ ଏଠି ଲକ୍ଷ୍ୟ କରନ୍ତୁ। କ୍ୱେଶ୍ଚିନ୍ କ'ଣ ପଚାରିଲା ନା in which generation of computers, କେଉଁ ଜେନେରେସନ୍ କମ୍ପ୍ୟୁଟର୍ସରେ ଆମର integrated circuits ICS did come into existence? ତ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ଥାର୍ଡ ଜେନେରେସନ୍। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ରେ ଖାଲି ଟିକେ ମଡିଫାଇ କରିଛି। ଆଇସିଏସ୍ଟା ଆମର କେତେବେଳେ ଡେଭଲପମେଣ୍ଟ ହେଇଥିଲା ସମସ୍ତେ ଜାଣିଥିବେ ନା ଆଇସିଏସ୍ଟା କେବେ ଡେଭଲପମେଣ୍ଟ ହେଇଥିଲା ନା ଆଇସିଏସ୍ଟା ଆମର ସମସ୍ତେ ଜାଣିଛନ୍ତି ଏଇଟା କ'ଣ ନା ସେକେଣ୍ଡ ଜେନେରେସନ୍ରେ ହେଇଥିଲା। ଠିକ୍ ଅଛି, କିନ୍ତୁ ୟାର ଏକ୍ଜିଷ୍ଟାନ୍ସ କେବେ ହେଲା ନା ୟାର ଏକ୍ଜିଷ୍ଟାନ୍ସ ଆମର ହେଲା ଥାର୍ଡ ଜେନେରେସନ୍ରେ। ସମସ୍ତେ କ୍ଲିୟର ହେଇଗଲେ? ଏକ୍ଜିଷ୍ଟାନ୍ସ ୟାର କେବେ ହେଲା ନା ଥାର୍ଡ ଜେନେରେସନ୍ରେ ହେଲା। କ୍ଲିୟର ସମସ୍ତେ? କନସେପ୍ଟ କ୍ଲିୟର? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ରହିଲା, when was the vacuum tube is invented? ଆଚ୍ଛା, ସେ କ'ଣ କହିଲା ନା କେବେ ଆମର ଭ୍ୟାକମ୍ ଟ୍ୟୁବ୍ଟା ଇନଭେଣ୍ଟେଡ୍ ହେଇଥିଲା? ଠିକ୍ ଅଛି, ତ ମନେ ରଖନ୍ତୁ, ୟାର ଆନ୍ସରଟି ଆମର ହେଇଯିବ 1904 ମସିହାରେ ଆମର ଭ୍ୟାକୁମ୍ ଟ୍ୟୁବ୍ର ଉଦ୍ଭାବନ ହେଇଥିଲା। ତ ଆକୁ ଉଦ୍ଭାବନ କିଏ କରିଥିଲେ, ଆପଣଙ୍କ ମନରେ ପ୍ରଶ୍ନ ଥିବ। ଯଦି କୋଶ୍ଚିନ୍ ପଚାରେ, "Who was discovered vacuum tube?" ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ Sir John Ambrose Fleming। ଠିକ୍ ଅଛି, ସାର୍ ଜନ୍ ଆମ୍ବ୍ରୋଜ ଫ୍ଲେମିଂ। ତ ମନେ ରଖନ୍ତୁ, ଇଏ କ'ଣ ଥିଲେ ନା ସାର୍ ଆମର ଯେଉଁ ଜନ୍ ଆମ୍ବ୍ରୋଜ ଫ୍ଲେମିଂ ଥିଲେ, ଠିକ୍ ଅଛି। ତ ସିଏ କ'ଣ ଥିଲେ ନା ସିଏ ଗୋଟେ ଥିଲେ English, he is an English electrical engineer। ତା ସହିତ କ'ଣ ଥିଲେ ନା ଗୋଟେ ଫିଜିକ୍ସ ଥିଲେ, ଠିକ୍ ଅଛି। ମନେ ରଖିଲେ ସମସ୍ତେ, କ୍ଲିଅର? ଏଇଠି ଆପଣଙ୍କୁ ଦୁଇ ତିନିଟା କୋଶ୍ଚିନ୍ ମିଳିଯାଉଛି, ଠିକ୍ ଅଛି। ଯଦି ବି କୋଶ୍ଚିନ୍ ପକେଇଦେବ କି "Who was discovered vacuum tube?" ତ କ'ଣ ଲେଖିବେ ନା ସାର୍ ଜନ୍ ଆମ୍ବ୍ରୋଜ ଫ୍ଲେମିଂ, ଠିକ୍ ଅଛି, କ୍ଲିଅର। ଆଉ ଯଦି ପଚାରିପାରେ କି ସାର୍ ଜନ୍ ଆମ୍ବ୍ରୋଜ ଫ୍ଲେମିଂ କ'ଣ ଥିଲେ, ତ ଅପସନ୍ ଦେଇଥିବ କେମିଷ୍ଟ, ଦେନ୍ ଦେଇଥିବ ଫିଜିକ୍ସ। ତ ଆପଣମାନେ ଆନ୍ସର କ'ଣ ଲେଖିବେ ନା ଫିଜିକ୍ସ ଲେଖିବେ, ଠିକ୍ ଅଛି। କ୍ଲିୟର ହେଇଗଲେ ସମସ୍ତେ 10 ନମ୍ବର କୋଶ୍ଚିନ୍? ଏବେ ଯିବା 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ ଆମର କ'ଣ ରହିଲା ନା, which of the following IBM series was the most popular first generation computer? ସେ କ'ଣ କହିଲା ନା, which of the following IBM series, କେଉଁ IBM ସିରିଜଟା ଆମର ମୋଷ୍ଟ ପପୁଲାର ହେଇଥିଲା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ? ତ ଏଇଟା ସମସ୍ତେ ମନେ ରଖିବା ଚେଷ୍ଟା କରନ୍ତୁ। ଆନ୍ସରଟି ଆମର ହେଇଯିବ IBM 650, ଠିକ୍ ଅଛି। IBM 650 ହେଲା ଆମର କ'ଣ ନା ଯେଉଁଟା ହେଲା IBMର ଯେଉଁ ସିରିଜଟା ଆମର କ'ଣ ହେଇଥିଲା ନା ଫାର୍ଷ୍ଟ ଜେନେରେସନ୍ କମ୍ପ୍ୟୁଟରରେ ମୋଷ୍ଟ ପପୁଲାର ଥିଲା, ଠିକ୍ ଅଛି। ଆଉ ଗୋଟେ କଥା କହି ରଖୁଛି, ଏଇ ଯେଉଁ IBM 650ଟା କ'ଣ କହିଲେ ନା magnetic drum data processing machine, ଠିକ୍ ଅଛି। ଏଇଟା କ'ଣ ନା magnetic drum data processing machine, clear ହେଇଗଲା। ଆଉ ଗୋଟେ କଥା, ଏଇଟା ଗୋଟେ କ'ଣ ନା ଯଦି ପଚାରେ IBM 65ଟା ଗୋଟେ କ'ଣ, ଯଦି ଅପସନ୍ରେ ଥିବ ଦେଖିବେ world first mass produced computer, ଠିକ୍ ଅଛି। ୱାର୍ଲଡର ପ୍ରଥମ ମାସ୍ ପ୍ରଡ୍ୟୁସ୍ଡ କମ୍ପ୍ୟୁଟର ସେଇଟା, ଠିକ୍ ଅଛି। କେଉଁଟା ନା IBM 650ଟା। କ୍ଲିୟର ହେଇଗଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ରେ କ'ଣ ରହିଲା ନା, which of the following was the most which sorry which of the following was the world's first laptop in the modern form? ଆଚ୍ଛା, ସେ କ'ଣ କହିଲା ନା ୱାର୍ଲଡର ପ୍ରଥମ ଲ୍ୟାପଟପ୍ ଯେଉଁଟା ମଡର୍ଣ୍ଣ ଫର୍ମରେ, ସେଇଟା କ'ଣ? ତ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେବ ନା ତୋସିବା 1100, ଠିକ୍ ଅଛି। କ'ଣ ନା ତୋସିବା 1100। ଆକ୍ଚୁଆଲି ଏଇଠି ଅପସନ୍ରେ ଟିକେ ମେନସନ୍ କରିବାକୁ ଭୁଲି ଯାଇଛି, ଯେଉଁଟା କ'ଣ ନା ତୋସିବା T1100, ଠିକ୍ ଅଛି। ଏଇଟା ହେଲା କ'ଣ ନା ୱାର୍ଲଡର ମାସ୍, ଠିକ୍ ଅଛି, ନା କ'ଣ ୱାର୍ଲଡର ପ୍ରଥମ ମାସ୍ ମାର୍କେଟ ଲ୍ୟାପଟପ୍ କମ୍ପ୍ୟୁଟର। କ'ଣ ମନେ ରଖନ୍ତୁ, ଏଇଟା କ'ଣ ଗୋଟେ ନା ମାସ୍ ମାର୍କେଟ ଲ୍ୟାପଟପ୍ କମ୍ପ୍ୟୁଟର, ଠିକ୍ ଅଛି। କ'ଣ ନା ତୋସିବା T110, ଠିକ୍ ଅଛି। ତାପରେ ଆମର କିଏ ଆସିଲେ ନା ଇସ୍ପନ୍ ଆସିଲେ, ଠିକ୍ ଅଛି, ଜାଣିପାରିଲେ। କିନ୍ତୁ ଆନ୍ସରଟି ଆମର ଏଠି କ'ଣ ହେବ ନା ତୋସିବା 1100, ଠିକ୍ ଅଛି। କ୍ଲିୟର ହେଇଗଲେ ସମସ୍ତେ କନସେପ୍ଟ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍ କି। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା operating system was developed from which generation? ଏଇଟା ସମସ୍ତେ ଜାଣିଥିବେ, ଏଇ ଯେଉଁ ଅପରେଟିଂ ସିଷ୍ଟମ୍ OSଟା ଆମର କେଉଁ ଜେନେରେସନରେ ଡେଭଲପମେଣ୍ଟ ହେଇଥିଲା? ତ ସମସ୍ତେ ଏହାର ଆନ୍ସର ଆଖି ବୁଜି କ'ଣ କହିବେ ନା ଥାର୍ଡ ଜେନେରେସନ୍, ଠିକ୍ ଅଛି। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ କ'ଣ ରହିଲା? ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା EDSAC stands for। ଆଚ୍ଛା, ଏଇ ଯେଉଁ EDSAC stands for, ଏମିତି ଫୁଲ୍ ଫର୍ମ ଗୋଟେ ପଡ଼ିଥିବ ପୁରା ମାଣ୍ଡାଟୋରି, ଠିକ୍ ଅଛି। ଏମିତିଆ ଫୁଲ୍ ଫର୍ମ କ୍ୱେଶ୍ଚିନ୍ ଗୋଟେ ନିଶ୍ଚିନ୍ତ ଆସିଥିବ, ତେଣିକି ସେ CPU ହଉ, UPS ହଉ, ଯାହା ବି ହଉ, ଠିକ୍ ଅଛି। ଦେଖନ୍ତୁ, 14 ନମ୍ବର କ୍ୱେଶ୍ଚିନ୍ଟା ଟିକେ ଦେଖନ୍ତୁ। ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ଇଲେକ୍ଟ୍ରୋନିକ୍ ଡିଲେ, ୟାର ଆନ୍ସରଟି କ'ଣ ହେଇଯିବ ନା electronic delay storage automatic calendar calculator। କ'ଣ ହେଇଯିବ ୟାର ଆନ୍ସରଟି ନା electronic delay storage automatic calculator। ଆଚ୍ଛା, ଏଇଟା ହେଲା କ'ଣ? ଏଇ ଯେଉଁ ଆନ୍ସରଟି ଆମେ ଜାଣିଲେ, ଏଇଟା କ'ଣ ନା ଫାଷ୍ଟ ଯେଉଁଟା ଆମର କ'ଣ ନା first full size store purpose computer, ଠିକ୍ ଅଛି। ଯେଉଁଟା ଆମର କ'ଣ ନା first full size store computer। ଆକୁ ବିଲ୍ଡ କିଏ କରିଥିଲେ ନା ଆକୁ ନିର୍ମାଣ କିଏ କରିଥିଲେ? ଠିକ୍ ଅଛି। ତ ମନେ ରଖନ୍ତୁ, କ'ଣ ହେବ ନା ୟୁନିଭର୍ସିଟି ଅଫ୍ କେମ୍ବ୍ରିଜ୍, ଠିକ୍ ଅଛି। ମନେ ରଖିଲେ ସମସ୍ତେ, ୟୁନିଭର୍ସିଟି ଅଫ୍ କେମ୍ବ୍ରିଜ୍ ୟାକୁ କ'ଣ ନା ଡେଭଲପମେଣ୍ଟ କରିଥିଲା ପ୍ରଥମେ। ଆଉ ଏଇଟା ହେଲା ଫାଷ୍ଟ ଫୁଲ୍ ସାଇଜ୍ କ'ଣ ନା ଷ୍ଟୋର କାଲକୁଲେଟର, ଠିକ୍ ଅଛି। ଜାଣିପାରିଲେ ସମସ୍ତେ? ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା?
ନେକ୍ସଟ କ୍ୱେଶ୍ଚିନ୍ ଆମର ରହିଲା ଯେ ଏନିଆକ୍ ଷ୍ଟାଣ୍ଡସ୍ ଫର୍। ଆଚ୍ଛା, ENIAC stands for। ତ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ? Electronic Numerical Integrator and Calculator। ଠିକ୍ ଅଛି। ତ ୟାକୁ ବିଲ୍ଡ କିଏ କରିଥିଲେ ନା ୟାକୁ ନିର୍ମାଣ କରିଥିଲେ ଦୁଇ ଜଣ। ୟାଙ୍କ ନାଁ ମନେ ରଖିବାକୁ ପଡ଼ିବ, ଠିକ୍ ଅଛି। ଏଇଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ଜଣେ ଥିଲେ କିଏ ନା ଜନ୍ ମ୍ୟାକଲି, ଆଉ ଜଣେ କିଏ ଥିଲେ ନା ଜନ୍ ପ୍ରିପର ଇକେଟ୍, ଠିକ୍ ଅଛି। ଜନ୍ ପ୍ରିପର ଇକେଟ୍ ମନେ ରହିଲା ସମସ୍ତଙ୍କର। କ'ଣ ନା ଜଣେ ରହିଲେ ଆମର କିଏ ନା ଜନ୍ ମକଲି, ଆଉ ଜଣେ କିଏ ଥିଲେ ନା ଜନ୍ ପ୍ରିପର ଇକେଟ୍, ଠିକ୍ ଅଛି। କ୍ଲିଅର ହେଇଗଲେ ସମସ୍ତେ। ଏବେ ଦେଖିବା ଏଇ ଯେଉଁ ଏନିଆକ୍ ଷ୍ଟାଣ୍ଡସ୍ ଫର୍, ଏଇ ଯେଉଁ ଏନିଆକ୍ଟାକୁ ତ ଏଇଟା କେଉଁଠି ୟାକୁ ଡେଭଲପମେଣ୍ଟ ହେଇଥିଲା ଆଉ କ'ଣ ପାଇଁ ଏଇଟା ଡେଭଲପମେଣ୍ଟ ହେଇଥିଲା, ମୁଁ କହିଦେଉଛି। ଏଇ ଯେଉଁ ଏନିଆକ୍ଟା କ'ଣ ନା ୟୁନିଭର୍ସିଟି ଅଫ୍ ପେନସାଇଲିଭାନିଆ, ଠିକ୍ ଅଛି। ୟୁନିଭର୍ସିଟି ଅଫ୍ ପେନସାଇଲଭାନିଆ ତ ଆକୁ କ'ଣ ନା ଡେଭଲପମେଣ୍ଟ କରିଥିଲେ, ଠିକ୍ ଅଛି। ତାପରେ କ'ଣ ଏଇଟା କ'ଣ ପାଇଁ ହେଇଥିଲା ନା ୟୁଏସ୍ ମିଲିଟାରୀ ପାଇଁ ହେଇଥିଲା, ଠିକ୍ ଅଛି। ୟୁଏସ୍ ମିଲିଟାରୀ ପାଇଁ ଏଇଟା କ'ଣ ହେଇଥିଲା ନା ଡିସ୍କଭର୍ଡ ହେଇଥିଲା, ଠିକ୍ ଅଛି। ଜାଣିପାରିଲେ ସମସ୍ତେ, କ୍ଲିୟର ହେଇଗଲେ। ଆଜିର କ୍ଲାସ୍ର ଯେତିକ କୋଶ୍ଚିନ୍ ବି ସମସ୍ତେ କ୍ଲିୟର ହୋଇଯାଇଥିବେ। ଯଦି ଆପଣମାନେ କ୍ଲିୟର ହୋଇଯାଇଥିଲେ, ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ଏ ଭିଡ଼ିଓଟି ନିଶ୍ଚୟ ପଠାଇଦେବେ, ସେମାନେ ବି ଏ ଭିଡ଼ିଓରୁ କିଛି ନା କିଛି କ୍ଲିୟର ହେଇଯିବେ। ଆଜିର କ୍ଲାସ୍ଟିକୁ ଆମେ ଏଇଠି ସମାପ୍ତ ଦେବା। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି, ଜୟ ଜଗନ୍ନାଥ। ଆଉ ଗୋଟେ କଥା କହି ରଖୁଛି, ଯେଉଁମାନେ ଫାୟାରମ୍ୟାନ୍ ହଉ କିମ୍ବା ଆଇଆର୍ବି ଆଉ ଓସାପ୍ ପାଇଁ ପ୍ରିପେୟାର ହେଉଛନ୍ତି, ସେମାନଙ୍କୁ ମୋ ତରଫରୁ ଅଲ୍ the best. ଆହୁରି ପରିଶ୍ରମ କରନ୍ତୁ, ସଫଳତା ନିଶ୍ଚୟ ପାଇବେ। ଆଉ ଆପଣମାନେ ଏମିତି ଜିଦ୍ ରଖି ପାଠ ପଢ଼ନ୍ତୁ ଯେ ଗୋଟିଏ ସିଟ୍ ଆପଣଙ୍କର, ଠିକ୍ ଅଛି। ତେଣିକି ଯାହା ହେବ ଦେଖାଯିବ। ଆପଣମାନେ କିନ୍ତୁ କଠିନ ପରିଶ୍ରମ କରିବାଟା ଛାଡ଼ନ୍ତୁ ନାହିଁ।